Hello, good morning friend, Jay Jagannath. Welcome my new vlog, friends. ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ତ ଆମେ ଖଟିବା ପାଇଁ ବାହାରେ କାମ କରିବା ଆସୁଛୁ। ଆମ ଭାଇମାନେ, ମୋ ଭଉଣୀମାନେ ଯିଏ ବି ଆସୁଛନ୍ତି, ମାନେ ବାହାରକୁ, ଓଡ଼ିଶା ବାହାରକୁ ଆସୁଛନ୍ତି ଖଟିବା ପାଇଁ, 12 ଘଣ୍ଟା 8 ଘଣ୍ଟା ଖଟିକିରି, ଆମେ ମେହନତ କରିକିରି, ଆମେ ଯଦି ସେ ପଇସା ଠିକ୍ ଜାଗାରେ ଯଦି ଇନଭେଷ୍ଟ ନ କରିବା, ତ ଆମର କି ମୂଲ୍ୟହୀନ କାମ କରି କରି ଖଟିବାର। କାହିଁକିନା ଆମେ ସବୁ ବହୁତ କିଛି ବିଭିନ୍ନ ପ୍ରକାର, ଯେତେବେଳେ ଆମର ବାହାରେ ଷ୍ଟାର୍ଟିଂ ନୂଆ ନୂଆ ଜବ୍ କରିବାକୁ ଆସୁ, ତ ଆମେ କିଛି ଭାବି ଆସିଥାଉ କି ମୁଁ ଏମିତି ଗାଡ଼ି ନେବି ଆଉ ନା ଘର ବନେଇବି, ନହେଲେ ମୁଁ ଫୋନ୍ଟେ ନେବି। ତ ଏସବୁ ଜିନିଷ ଆମେ ଭାବି ଆସୁ ସେ ଜିନିଷ ପୁରା କରିବା ପାଇଁ। ତ ଆମେ ସେଇଠି ହିଁ ଫସିଯାଉ, କାହିଁ ଆମ ଇନକମ୍ କେତେ, ଆମେ କେତେ ଖର୍ଚ୍ଚ କରିବା। ତ ମେନ୍ ହେଉଛି ଆପଣ ଯଦି ଇନକମ୍ ଯାହା ବି ଅଛି, 20,000, 30,000, 40,000, ଯାହା ବି ଇନକମ୍ ଅଛି, ତାର ଯଦି 30% ଆପଣ ସେଭ୍ କରିଦେଉଛନ୍ତି, ଆପଣ ବ୍ୟାଙ୍କରେ ସେଭ୍ କରନ୍ତୁ, ନହେଲେ FD କରନ୍ତୁ, ନହେଲେ ଆପଣ ସେୟାର ମାର୍କେଟ ଲଗାନ୍ତୁ, ନହେଲେ ଆପଣ ଜାଗା କିଣିବାକୁ ଲଗାନ୍ତୁ, ତ ସେଇଟା ଆପଣ ଆଗକୁ ଯାଇକି ନା ଜଣାପଡ଼େନି, ମାନେ 2-3 ବର୍ଷ ଭିତରେ ଜଣାପଡ଼େନି ତା ଫଳଟା, କିନ୍ତୁ 10 ବର୍ଷ ପରେ ଆପଣଙ୍କୁ ସେଇ ବହୁତ ବଡ଼ ଏମାଉଣ୍ଟ ଗୋଟେ ଆପଣଙ୍କୁ ମିଳିବ। ତ ଆପଣ ସେଇ ଟାଇମ୍ରେ ଆପଣ ଭାବିବେ, ହଁ ଯାହା ମୁଁ ଠିକ୍ ଟାଇମ୍ ଠିକ୍ ଜାଗାରେ ଲଗେଇଛି ପଇସାଟା। ତ ଯେମିତି ଗୋଟେ ଏକ୍ଜାମ୍ପଲ୍, ଆପଣ ଗୋଟେ ବାଇକ୍ଟେ ନେବେ, ତ ବାଇକ୍ଟା ଆମେ ଅଫିସ୍ ଯିବା ଆସିବା, ସାଙ୍ଗସାଥି ବୁଲିବା ବା କାହା ଗେଷ୍ଟ ଘରକୁ ଯିବା, ବୁଲିକି ଆସିବା, ତ ଆମକୁ 100 CC bike enough. 125 CC ତକ ଆମ ବହୁତ ଭଲ, 125 ସିସିରେ ବହୁତ ଭଲ ଭଲ ଗାଡ଼ି ଆସେ। କିନ୍ତୁ ଆମେ ସେଇଠି ଆମ ସାଙ୍ଗମାନେ ବୁଲେଟ୍ ନେଇଛନ୍ତି, କିଏ କରିସ୍ମା ନେଇଛି, କିଏ R15 ନେଇଛି, ତା ହିସାବରେ ଆମେ ଚାଲିବା, ଆମେ ବି ନେଇଯିବା ବୁଲେଟ୍। ତ ଆମର ପଇସାଟା ସେଇଠି ବ୍ଲକ୍ ହେଇଗଲା। କାହିଁ ସେ ପଇସାରେ ଯଦି ଆପଣ 3 ଲକ୍ଷ ଟଙ୍କା ବୁଲେଟ୍, ଲକ୍ଷେ ଟଙ୍କା ବାଇକ୍ ନେଇ 2 ଲକ୍ଷ ଟଙ୍କା ଦେଇ କେଉଁଠି ସେଭ୍ କରିଦେବେ, ତ ସେଇଟା ଆପଣଙ୍କୁ ଇଣ୍ଟରେଷ୍ଟ ସହିତ ମିଳିବ। 10 ବର୍ଷ ପରେ ଦେଖିବେ କେତେ ଟଙ୍କା ମିଳିବ ତା'ର। ତ ଏଇଟା ଗୋଟେ। ଆଉ ଗୋଟେ ଜାଗାରେ ଆମେ ଦେଖାଣିଆ କରୁ, ମାନେ ମୋ ପାଖରେ ଏଇଟା ଅଛି, ନହେଲେ ମୋ ପଡ଼ିଶାର ଆଜି କାର୍ ନେଇଗଲା, ତ ଆମେ ଗୋଟେ କାର୍ଟେ ନେଇଯିବା। ପଇସା ନାହିଁ, କିନ୍ତୁ ଆମେ ଗୋଟେ କାର୍ ନେବାକୁ ପଡ଼ିବ। ଯଦି ମୋ ବଡ଼ ବାପା କାର୍ ନେଇଗଲେ, ତ ଆମେ ଗୋଟେ କାର୍ ନେଇଯିବା, ଆମେ ଦୁଇ ତିନି ଭାଇ ଅଛୁ, କାର୍ ନେଇଯିବା। ଆମେ ସେମିତି ଚାଲୁ। କାହିଁ ଆଜିକାଲି ଓଡ଼ିଶାରେ ସେମିତି ଜଣେ ଯଦି ଆଗକୁ ବଢ଼ିଲା, ଆମେ ବି ସେଇ ଆଗକୁ ବଢ଼ିଲାଣି, ଆମେ କାହିଁ ଆମେ ବି ଲୋନ୍ ଫୋନ୍ ନେଇକି ସେ ଗୋଟେ ଗାଡ଼ି ନେଇଯାଉ କି ବୁଲେଟ୍ ନେଇଯାଉ, ଯାହା ବି ହଉ। ସେ ଆଜି ଦୁଇତାଲା ବାଡ଼େଇ ଦେଲା, ତ ଆମେ ବି ଦୁଇତାଲା ବାଡ଼େଇ ଦେବା ଆମେ। ତ ସେଇଟା ଲୋକମାନେ ଫସିଯାଆନ୍ତି, କାହିଁ ପଇସା ଫାଲତୁରେ ଖର୍ଚ୍ଚ କରିଦିଅନ୍ତି ସେଇଟାରେ। ଆମକୁ ଯେତିକି ଦରକାର ସେଥିରେ, ଆମକୁ ଯଦି ରହିବା ପାଇଁ ଗୋଟେ ଘର, ଯଦି ଆମ ଫ୍ୟାମିଲି ତିନି ଜଣ ଚାରି ଜଣ ଅଛନ୍ତି, ଆମକୁ ଗୋଟେ ରୁମ୍ ବା ଦୁଇଟା ରୁମ୍ ବହୁତ, କିଚେନ୍, ଲାଟ୍ରିନ୍, ବାଥରୁମ୍। ଆମେ ଫାଲତୁରେ କାହିଁ ଉପରେ ଘର ବନେଇ ସେ ପଇସା ଆପଣ ସେଭ୍ କରିଦେବେ, ନହେଲେ ଜାଗା ଖଣ୍ଡେ କିଣିବେ, କାହିଁ ତା ରେଟ୍ ବହୁତ ବଢ଼େ। ଆଉ ଆପଣ ଯଦି କାର୍ଟେ ନେଇଯିବେ, ସେ ରେଟ୍ ଦିନକୁ ଦିନ କମିଯାଏ। ତ ଏସବୁ ଜିନିଷ ଭାବିଚିନ୍ତି ଖର୍ଚ୍ଚ କରିବା। ତ ଯେମିତି ଆମର ଗୋଟେ ଡେଲି ୟୁଜ୍ ବ୍ୟବହାର ଆମେ କରୁଛୁ, ଗୋଟେ ମୋବାଇଲ ୟୁଜ୍ ବ୍ୟବହାର କରୁଛୁ, କିନ୍ତୁ ଆଜିକାଲି ପୁରା ଆଇଫୋନ୍ ଟ୍ରେଣ୍ଡରେ ଚାଲିଛି। ତ ଆମେ କହୁଛୁ, ହଁ, ସମସ୍ତ ପାଖରେ ଆଉ ଗୋଟେ ଗୋଟେ ଆଇଫୋନ୍ ହେଇଗଲାଣି, ତ ଆମେ ଗୋଟେ ଆଇଫୋନ୍ ନେଇଯିବା। ତ ଆମ ପାଖରେ ପଇସା ହିଁ ନଥାଏ, ହାତରେ ଫୁଟି ଗୋଟେ ନଥାଏ କି 5,000, ତ ଆମେ ଧରିଦେଉ ଗୋଟେ 60-70 ହଜାର ଟଙ୍କା ମୋବାଇଲ, ପୁଣି EMIରେ ଆମେ ନେଇଥାଉ। ଯେଉଁ 50,000 ମୋବାଇଲକୁ ଆମେ 10-12 ହଜାର ଏକ୍ସଟ୍ରା ମିଶାଇ ନେଉ। କାହିଁକି ଆମ ଏତେ ମାନେ ଯେଉଁଟା ଆପଣ ଦରକାର, ମନେକର ଆପଣଙ୍କର ୟୁଟ୍ୟୁବ୍, ଫେସବୁକ୍, ବାସ୍ ଭିଡ଼ିଓ ଦେଖିବେ ଆଉ ଭିଡ଼ିଓ କଲ୍ ଟିକେ କରିବେ, ବାସ୍ ଫୋନ୍ କରିବେ, ବାସ୍। ସେମାନେ 15,000 ମୋବାଇଲ ଏନଫ୍ ଆମମାନଙ୍କ ପାଇଁ, କିନ୍ତୁ ଆମେ ସେଇଠି ଇନଭେଷ୍ଟ କରିଦେଉ 50-60 ହଜାର। ହଁ, ଯିଏ ବ୍ଲଗିଂ କରୁଛି, ଯିଏ ବା ଅଫିସିଆଲ କାମ କରୁଛି, ତାଙ୍କ ପାଇଁ ଦରକାର ସେମିତି ମୋବାଇଲ। ତ ଯିଏ ଲଙ୍ଗ୍ ଟୁର୍ କରୁଛି, ତା ପାଇଁ ବୁଲେଟ୍ ଦରକାର। 350 CC long tour ପାଇଁ ବୁଲେଟ୍ ଦରକାର ବି, ବେଶୀ CC ବାଲା ଆମ ଲଙ୍ଗ୍ ଟୁର୍ ପାଇଁ। ତ ଆମ ଡେଲି ୟୁଜ୍ ପାଇଁ ଆମର 5 ଦିନକୁ 10 କିଲୋମିଟର ଚଲାଇବା କି 15 କିଲୋମିଟର ଚଲାଇବା, ତା ହିସାବରେ 100 CC bike ଦରକାର। ତ ପଇସା ଏମିତି ଜାଗାରେ ଇନଭେଷ୍ଟ କର ଯେଉଁଟା ଆପଣଙ୍କ ଫ୍ୟୁଚର୍ ଯାଇକରି ଆପଣଙ୍କୁ ପଇସାଟା ପ୍ରଫିଟ୍ରେ ଆସିବ। ପଇସା ପଇସାକୁ କିନ୍ତୁ କମାଏ, ସେଇଟା ଯଦି ଆପଣ ଜାଣିଦେଲେ, ତ ଆପଣ ବଡ଼ ଲୋକ ହେଇଯିବେ, ବା ଯେଉଁଠି ଅଛନ୍ତି 10 ବର୍ଷରେ ତାର ଡବଲ୍ ଆପଣ ଇନକମ୍, ବ୍ୟାକଗ୍ରାଉଣ୍ଡ ଆପଣ ଷ୍ଟ୍ରଙ୍ଗ ହେଇଯିବ। କାହିଁ ଯିଏ ମୋ ଭାଇମାନେ ଅଛନ୍ତି, ସେ ଯିଏ ଯିଏ ଜାଣିଛନ୍ତି ପଇସା ପଇସା କେମିତି କମାଏ, ସେମାନେ ଆଗକୁ ବଢ଼ି ଯାଇଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ପଛରେ ହିଁ ପଛରେ ରହିଯାଇଛନ୍ତି। ତ ଚେଷ୍ଟା କରନ୍ତୁ ପଇସା ପଇସା କେମିତି କମାଏ, ସେଇଟା ମୁଁ ଆଉ ଗୋଟେ ଆପଣ ଭିଡ଼ିଓ ମାଧ୍ୟମରେ କହିବି। ତ ଚ୍ୟାନେଲଟାକୁ ଭଲ ଲାଗିଲେ, ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବା, ଆଉ ନୂଆ ଭିଡ଼ିଓ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଉ ସେଭ୍ କରନ୍ତୁ, ଏମିତି ଜାଗାରେ ସେଭ୍ କରନ୍ତୁ ପଇସା ଯେଉଁଟା ଆପଣଙ୍କର 10 ବର୍ଷ ପରେ ଆପଣ ପିଲା ଛୁଆ ହେବେ କି କ'ଣ ହେବେ, ସେମାନେ ମାନେ ହଁ ଭାବିବେ କିଛି ରଖିକି ଯାଇଛନ୍ତି। ଆଉ ଗୋଟେ ସେକେଣ୍ଡ ହେଉଛି, ଆପଣ ଯଦି ଅସୁବିଧା, ଯଦି ସ୍ୟାଲେରୀ ବା ସ୍ୟାଲେରୀ ଆପଣଙ୍କୁ 20,000 ଟଙ୍କା ମିଳୁଛି, 20,000 ଆପଣଙ୍କର 30%, 20,000 30% ଯାହା ହେଲେ 3,000 4,000 ଯାହା ହେଉଛି, ସେଇଟା ଯଦି ଆପଣ ସେଭ୍ କରିବେ, ତ ସେଇଟା ଆପଣଙ୍କର ଯଦି ଅସୁବିଧା ଟାଇମ୍ରେ ସେଇଟା ସାହାଯ୍ୟ କରିବ। ଆଉ ଫାଲତୁ ଖର୍ଚ୍ଚ କଲେ ତ କିଏ ଦେବେନି ଟଙ୍କାଟେ। ଯିଏ ଦେବେ ପଇସା, ସେ ପୁଣି ଇଣ୍ଟରେଷ୍ଟ ଦେବେ, ସେ ଇଣ୍ଟରେଷ୍ଟ ଆପଣ ସୁଝିବାକୁ। ତ ଆପଣ ନିଜ ପଇସାରୁ କିଛି ଭାବି, ହଁ କଷ୍ଟ ହୁଏ, କାରଣ ଲୋକ ଗୋଟେ ଆସୁଛି ଆଜି ତ 15,000 ସାଲେରୀ ସମସ୍ତ କମାଇଲେଣି, 15,000 କେମିତି ସେ 2,000 ଟଙ୍କା ସେଭ୍ କରିବ? ପିଲାର ପାଠ ପଢ଼ା ଅଛି। କିନ୍ତୁ ଯଦି ଚାହିଁବେ ଆପଣ ତ ସେଭ୍ କରିପାରିବେ। କାହିଁକି ଯଦି ଆମେ ଚାହିଁବା, ଆମ ଯେଉଁ ସ୍ୱପ୍ନ ଯେଉଁ ଗୋଟେ ଅଛି, ଆମର ଔକାତ ହେଉଛି ଲୁନା ବା ସ୍କୁଟି ବା 100 CC bike, ଆମେ ଚାହୁଁଛୁ ତ ବୁଲେଟ୍ ନେଇଯାଉଛୁ ନା EMI କରି। ତ ସେମିତି ଚାହିଁବେ ଯଦି ଆପଣ ସେଭ୍ କରିପାରିବେ, କାହିଁକି ଆପଣଙ୍କ ହାତରେ ସବୁ ଅଛି। ତ ଠିକ୍ ଠିକ୍।
ଠିକ୍ ଜାଗାରେ ପଇସା ଲଗାନ୍ତୁ। ଆଉ ମୁଁ ଆଗକୁ ଯାଇ କହିବି ଆପଣଙ୍କୁ, ନେକ୍ସଟ ବ୍ଲଗ୍ରେ କହିବି କେମିତି ପଇସା ଆପଣ କେଉଁ ଜାଗାରେ ସେଭ୍ କରିବେ। ତ ବିଦାୟ ଦିଅନ୍ତୁ, thank you, ଧନ୍ୟବାଦ। ଆଉ ପୁଣି ଦେଖା ହେବ ନୂଆ ବ୍ଲଗ୍।